ଦେଖନ୍ତୁ ଲାଇଭ୍, ବିଧାୟକ ନିଜେ ଲୋକଙ୍କଉପରେ ଗାଡ଼ି ଚଢ଼ାଇଦେଲେ, 22 ଜଣ ଆହତ। ବିଧାୟକ ନିଜେ ଆଜି ରାଗ ତମତମ ହୋଇ ଲୋକଙ୍କଉପରେ ଗାଡ଼ି ଚଢ଼ାଇଦେଲେ। ଗାଡ଼ି ଧକ୍କାରେ 7 ପୋଲିସ କର୍ମଚାରୀଙ୍କ ସହ 15 ଜଣ ବିଜେପି ସମର୍ଥକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇବା ଘଟଣାକୁ ନେଇ ଆରମ୍ଭ ହୋଇଛି ଉତ୍ତେଜନା। ବାଣପୁର ବ୍ଲକ ନିକଟରେ ଆଜି ଲୋକଙ୍କଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆହତ ବିଧାୟକଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ପଠାଯାଇଛି। ତଦନ୍ତ ଆରମ୍ଭ ହୋଇଛି, ଯାହାର ଦୋଷ ଥିବ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ଅଲେଖଚନ୍ଦ୍ର ପହି। ତେବେ କେହି ମୃତ୍ୟୁବରଣ କରିଥିବାର ଖବର ନାହିଁ। ଏଥିରେ 9 ଜଣ ପୋଲିସ କର୍ମଚାରୀ, 15 ଜଣ ବିଜେପି କର୍ମୀ, ଜଣେ ବିଜେଡି କର୍ମୀ ଓ 2 ଜଣ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। Arrow news bureau report.
ହଁ, ଏପଟେ ବୁଲେଇ ଯାଅ, ବୁଲେଇକି ଯାଅ, ବୁଲେଇକି ଯାଅ, ବୁଲେଇକି ଯାଅ, ବୁଲେଇକି ଯାଅ। ଜଗୁ ଭାଇ, ବୁଲେଇ ସେପଟେ ବସିବ, ତମେ ନିଅ ରାସ୍ତା ସେପଟେ ପଟୁ।
ଏପଟେ ଏପଟେ, ବାଁ ପଟେ। ଏଇ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।
ଭାଇ, ଟିକେ ଆସନ୍ତୁନି।
Side side side.
ଗଣତନ୍ତ୍ରରେ ହିଂସାକାଣ୍ଡ ସ୍ପୃହଣୀୟ ନୁହେଁ। କୌଣସି ବିଧାୟକ ହୁଅନ୍ତୁ କିମ୍ବା କୌଣସି ସାଧାରଣ ନାଗରିକ ହୁଅନ୍ତୁ, ତାଙ୍କୁ ଯେଉଁମାନେ ଅବିଚାରିତ ଭାବରେ ଆକ୍ରମଣ କରୁଛନ୍ତି ତାହା ନିନ୍ଦାର କଥା। ଏବଂ ଜଣେ ବିଧାୟକ ସାନ ଭାଇ, ସେ ଆଜି ମେଡିକାଲ ଅଛନ୍ତି, ଦୁଃଖର କଥା। ତେଣୁ ଏକୁ ମୁଁ ତୀବ୍ର ନିନ୍ଦା କରୁଛି। ସବୁ ଦଳ ବି ନିନ୍ଦା କରିବା ଉଚିତ। କୌଣସି ଉପାୟରେ ଗୁଣ୍ଡାଗିରି କି ହିଂସାକାଣ୍ଡକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
କିନ୍ତୁ ବିଧାୟକ ସାର୍, ଗାଡି ମଡେଇବା ସେଇଟା କଣ ଠିକ କି?
ଯାହା ଠିକ ନ ଠିକ ମୁଁ ତ କହିଲି, ଯିଏ ଯୋଉଥିରେ ହିଂସାକାଣ୍ଡ କରିବ ତାହା ସ୍ପୃହଣୀୟ ନୁହେଁ। ଗଣତନ୍ତ୍ରରେ ହିଂସାକାଣ୍ଡ ସ୍ପୃହଣୀୟ ନୁହେଁ। କୌଣସି ବିଧାୟକ ହୁଅନ୍ତୁ କିମ୍ବା କୌଣସି ସାଧାରଣ ନାଗରିକ ହୁଅନ୍ତୁ, ତାଙ୍କୁ।